ଆଣ୍ଟି, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି।
କି ସଜେସନ୍?
ନାଇଁ ଆଣ୍ଟି, ଛାଡ଼ନ୍ତୁ। ଏଇଟା ମୋର କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଏଇଟା ଆପଣଙ୍କ ପରିବାରର ବ୍ୟକ୍ତିଗତ କଥା। ତା ଛଡ଼ା ଆପଣଙ୍କ ଘରେ ମୁଁ ବହୁତ ଦିନ ହେଲା ରହିଲିଣି, ଆଉ ଆଜି ମୁଁ ମୋ ନିଜ ଘରକୁ ପଳେଇବି।
ନାଇଁ ରଞ୍ଜନ, ସେଥିରେ କିଛି ନାହିଁ। କୁହନ୍ତୁ, ମୁଁ ଜମାରୁ ଖରାପ ଭାବିବିନି। କ'ଣ କହିବାର ଅଛି ମନ ଖୋଲିକି କୁହ।
ଆଣ୍ଟି, ଆପଣ ଏସବୁ କଥାରେ କେତେ ବିଶ୍ୱାସ କରନ୍ତି ମୁଁ ଜାଣିନି, କିନ୍ତୁ ଆପଣ ଯଦି ମୋତେ ପ୍ରାପ୍ତି ଆଉ ପ୍ରିୟାଂଶୁର ଜାତକଟା ଦିଅନ୍ତେ ତାହେଲେ ମୁଁ ଜ୍ୟୋତିଷଙ୍କୁ ଦେଖାନ୍ତି।
ଜ୍ୟୋତିଷଙ୍କୁ?
ହଁ ଆଣ୍ଟି, ମୋର ନା ଜଣେ ବହୁତ ବଡ଼ ଜ୍ୟୋତିଷ ଚିହ୍ନା ଅଛନ୍ତି, ତାଙ୍କ ଭବିଷ୍ୟବାଣୀ କେବେ ଭୁଲ ହୁଏନି। ଆପଣ ଯଦି ମୋତେ ପ୍ରାପ୍ତି ଆଉ ପ୍ରିୟାଂଶୁର ଜାତକଟା ଦେବେ ତାହେଲେ ମୁଁ ତାଙ୍କୁ ଦେଖେଇକି ଆପଣଙ୍କୁ କହିପାରିବି ତାଙ୍କ ଭବିଷ୍ୟତରେ କ'ଣ ଅଛି।
ଘରେ ପହଞ୍ଚିକି ମୁଁ ପ୍ରାପ୍ତିର ଜାତକଟା ତୁମକୁ ଦେଇଦେବି, ଆଉ ପ୍ରାପ୍ତିକି କହିକି ପ୍ରିୟାଂଶୁ ଜାତକ ମଗେଇକି ତୁମକୁ ଦେବି।
ହଁ, ଠିକ୍ ଅଛି ଆଣ୍ଟି, ଆପଣ ମୋତେ ଯେତେ ଶୀଘ୍ର ଜାତକ ଦେବେ ମୁଁ ତାଙ୍କୁ ଦେଖେଇବି। ଚାଲନ୍ତୁ।
ସବୁ ବଢ଼ାବଢ଼ି ସରିଗଲା ନା?
ତାହେଲେ ଆଜି ଆମେ ଟିକେ ଲେଟ୍ରେ ଖାଇବା। ଯଦି ଭାଇ ସହିତ ଆମେ ମିଶିକି ଡିନର ନ କରିବା ତାହେଲେ କି ଲାଭ ଯେ?
ହେଲେ ଅପା, ତୁ ଆଜି ହଠାତ୍ ଏ ଘରର ନିୟମ କାନୁନ ଭାଙ୍ଗିଦେବାକୁ କହୁଛୁ ଯେ?
ଶୁଣ, ତୁ ଟିକେ ଚୁପ୍ ରହ। ତୁ ବହୁତ ଆଗରୁ ଏ ଘରର ନିୟମ କାନୁନ ଅଲରେଡ଼ି ଭାଙ୍ଗି ସାରିଛୁ, ତେଣୁ ତୋ ମୁହଁ ଟିକେ ଏବେ ବନ୍ଦ ରଖ।
ଆରେ ଅନୁପ, ବସ୍ ବସ୍ ବସ୍। ସରି, ମୁଁ ଫେରୁ ଫେରୁ ଟିକେ ଡେରି ହେଇଗଲା।
କିଛି କଥା ନାହିଁ ପ୍ରିୟାଂଶୁ, ବେଳେବେଳେ ସମସ୍ତଙ୍କର ଅଳ୍ପ ବହୁତ କିଛି ଲେଟ୍ ହେଇଯାଏ। ଦେଖ ପ୍ରିୟାଂଶୁ, ମୁଁ ତୋତେ ଏସବୁ ଟଣ୍ଟ ମାରିକି କହୁନି, ମୁଁ ସତ କହୁଛି। ବେଳେବେଳେ କେତେ ଜଣଙ୍କର ଟିକେ ଲେଟ୍ ହେଇଯାଏ। ଆଚ୍ଛା ପ୍ରିୟାଂଶୁ, ପ୍ରାପ୍ତି କେମିତି ଅଛି? ତମ ଦି ଜଣଙ୍କର ଆଜି ବହୁତ ଦିନ ପରେ ଦେଖା ହେଲା ନା?